ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା। ନିର୍ଦ୍ଧାରିତ ସମୟରେ ଆରମ୍ଭ ହେଲା ରଥଟଣା। ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଟାଣି ନେଉଛନ୍ତି ଶ୍ରଦ୍ଧାଳୁ। ଘରଘର ନାଦରେ ବଡ଼ଦାଣ୍ଡରେ ଗଡୁଛି ରଥ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ତିନି ରଥରେ ଗଜପତି ମହାରାଜଙ୍କ ଛେରା ପହଁରା ପରେ ଆରମ୍ଭ ହେଲା ରଥଟଣା। ସୁନା ଖଡ଼ିକାରେ ଛେରା ପହଁରା କଲେ ଗଜପତି। ସେପଟେ ସାମାନ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲେ ବି ନିର୍ଦ୍ଧାରିତ ସମୟରେ ଶେଷ ହେଲା ପହଣ୍ଡି ନୀତି। ଶ୍ରୀଜୀଉଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ ଲାଗି ଲୋକାରଣ୍ୟ ବଡ଼ଦାଣ୍ଡ। ନୃତ୍ୟ, ଗାୟନ ଏବଂ କୀର୍ତ୍ତନରେ କାଳିଆର ମନ ମୋହୁଛନ୍ତି ଭକ୍ତ। ଘଣ୍ଟ ଓ ହୁଳୁହୁଳିରେ ପ୍ରକମ୍ପିତ ବଡ଼ଦାଣ୍ଡ। ଭାବଭକ୍ତିରେ ଉଛୁଳୁଛି ଶ୍ରୀକ୍ଷେତ୍ର। ରଥ ଉପରୁ ଭକ୍ତଙ୍କୁ ଦେଖୁଛି କଳା ଠାକୁର। ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। 8 କମ୍ପାନୀ ଫୋର୍ସ, ଏନ୍ଏସ୍ଜି ସ୍ନାଇପରଙ୍କ ସହିତ 10,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ। ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ ରଖାଯାଉଛି ନଜର। ଅଘଟଣର ମୁକାବିଲା ଲାଗି ସଜାଗ ଅଗ୍ନିଶମ ବାହିନୀ। ଜଗନ୍ନାଥମୟ ସାରା ଦେଶ। ଗୁଜରାଟର ଅହମ୍ମଦାବାଦ ରଥଯାତ୍ରାରେ ପାଳିତ ହେଉଛି 148ତମ ରଥଯାତ୍ରା। ଦିଲ୍ଲୀ ତ୍ୟାଗରାଜ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା। ସେପଟେ ଉତ୍ତରପ୍ରଦେଶ ବାରାଣାସୀରେ ଭକ୍ତଙ୍କ ଗହଣରେ ଚାଲିଛି ରଥଯାତ୍ରା। ଅହମ୍ମଦାବାଦରେ ରଥଯାତ୍ରା ବେଳେ ଅଭାବନୀୟ ଘଟଣା। ଉତ୍ପାତ କଲା ରଥଯାତ୍ରା ଶୋଭାଯାତ୍ରା ପାଇଁ ଅଣାଯାଇଥିବା ହାତୀ। ଭୟରେ ଏଣେ ତେଣେ ଦୌଡ଼ିଲେ ଉପସ୍ଥିତ ଶ୍ରଦ୍ଧାଳୁ। ତୁରନ୍ତ ଟ୍ରାଙ୍କୁଲାଇଜ କଲା ପ୍ରଶାସନ। କାହାର କୌଣସି କ୍ଷତି ହୋଇନଥିବା ସୂଚନା। ଆରଜିକର ଡାକ୍ତର ଦୁଷ୍କର୍ମ ମାମଲା ମନରୁ ନ ଲିଭୁଣୁ କୋଲକାତାରେ ଆଉ ଏକ ଲଜ୍ଜା। କସାବା ମହାବିଦ୍ୟାଳୟରେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, 3 ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଟିଏମସି ନେତା। ଏବେ ବି ଥମୁନି ରାଜନୈତିକ ବୟାନବାଜି।